ଖଣ୍ଡଗିରିରେ ଚାଲିଛି ବିଭିନ୍ନ ପାର୍ଟିର ଯାତ୍ରା। ସମସ୍ତେ ନିଜର ଭଲ କାହାଣୀକୁ ଏଠାରେ ପରିବେଷଣ କରୁଛନ୍ତି। ଚଳିତ ବର୍ଷ ତୁଳସୀ ଗଣନାଟ୍ୟ ଜହ୍ନ ରାତିର ଝଡ଼ ନାଟକ ପରିବେଷଣ କରି ଦର୍ଶକଙ୍କ ମନ କିଣିଛି। ତେବେ ନାଟକ ସହିତ ଦମଦାର ମେଲୋଡି ମଧ୍ୟ ପରିବେଷଣ ହୋଇଛି। ମେଲୋଡିରେ ରାମାୟଣର କିଛି ଦୃଶ୍ୟର ନୃତ୍ୟ ହୋଇଥିଲା। ଏଥିରେ କଳାକାରମାନେ ଅତି ନିଖୁଣ ଭାବେ ଅଭିନୟ କରିଥିଲେ। ଏହି ସମୟରେ ହନୁମାନ ବେଶରେ ଥିବା କଳାକାର ଦର୍ଶକଙ୍କୁ କଦଳୀ ଉପହାର ଦେଇଥିଲା। ଲଙ୍କାରେ ସୀତା ମାଙ୍କୁ ହନୁମାନ ଦେଖା କରିବାକୁ ଯିବା ବେଳେ ବିଭିନ୍ନ ଫଳମୂଳ ଖାଇଥିଲା। ଆଉ ସେହି ଦୃଶ୍ୟ ପରିବେଷଣ ବେଳେ ହନୁମାନଙ୍କ ପାଖରେ କଦଳୀ ପହଞ୍ଚିଥିଲା। ହନୁମାନ ଦୃଶ୍ୟ ଚାଲିଥିବା ବେଳେ ନିଜେ କଦଳୀ ଖାଇବା ସହ ଦର୍ଶକଙ୍କୁ କଦଳୀ ଦେଇଥିଲେ ହନୁମାନ। ଏଭଳି ଦୃଶ୍ୟ ଦେଖି ସମସ୍ତେ ବେଶ୍ ମଜା ନେଇଥିଲେ। ଦର୍ଶକଙ୍କୁ କଦଳୀ ଉପହାର ଦେବା ପରେ ତାଳି ଜୋରସୋରରେ ହୋଇଥିଲା। ଏହାସହ ରାବଣକୁ ବଧ ହେବାର ଦୃଶ୍ୟ ମଧ୍ୟ କରାଯାଇଥିଲା। ଦର୍ଶକଙ୍କୁ ଅତି ସୁନ୍ଦର ଭାବେ ରାମାୟଣ କଥାବସ୍ତୁକୁ ଉପସ୍ଥାପନ କରାଯାଇଥିଲା। ଆଜିର ନାଟକରେ ଏଭଳି ନୃତ୍ୟ ପରିବେଷଣ ହେବା ଅତ୍ୟନ୍ତ ବିରଳ ଅଟେ। ହେଲେ କଳାକାରମାନେ ତାକୁ ଭିନ୍ନ ଶୈଳୀରେ ପରିବେଷଣ କରୁଥିବାରୁ ତାଙ୍କ